ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାହାରିବ ବାଲି, ଆରମ୍ଭ ହେଲା ପ୍ରକ୍ରିୟା। ଅନୁଧ୍ୟାନ କଲେ ବୈଷୟିକ ଦଳ। ରୋବୋଟିକ୍ କ୍ୟାମେରା ମାଧ୍ୟମରେ ଚାଲିଛି ଯାଞ୍ଚ। କୌଣସି କ୍ଷତି ପହଞ୍ଚାଇବ ନାହିଁ କହିଲେ ଅବସରପ୍ରାପ୍ତ ଏଏସ୍ଆଇ ଡିଜି। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରିରେ ତେଜୁଛି ହିଂସା। ଏମ୍ଭି 26 ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ବିଏନ୍ଏସ୍ର 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା। ସେପଟେ ପୋଟେରୁ ନଦୀରେ କଟା ମୁଣ୍ଡ ଖୋଜୁଛି ପୋଲିସ। ବଲାଙ୍ଗୀରରେ ଭୟଙ୍କର ଅଗ୍ନିକାଣ୍ଡ। ସରକାରୀ ବସ୍ ଷ୍ଟାଣ୍ଡ ପାଖରେ ଥିବା ଫଳ ମାର୍କେଟରେ ଲାଗିଲା ନିଆଁ। ହୁତୁହୁତ ହୋଇ ଜଳିଗଲା 50ରୁ ଅଧିକ ଫଳ ଦୋକାନ। ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବାଇକ୍ ସହ ମୁହାଁମୁହିଁ ହେଲା ହାତୀ। ଜଙ୍ଗଲ ମଝିରେ ବାଇକ୍କୁ ଦେଖି ରାସ୍ତା ଉପରକୁ ମାଡ଼ି ଆସିଲା ଜଙ୍ଗଲୀ ହାତୀ। ଗଜପତି ଗୁମା ବ୍ଲକରେ ଅଘଟଣ। ବାଇକ୍କୁ କଚାଡ଼ି ଭାଙ୍ଗିଲା ହାତୀ। ଅଳ୍ପକେ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଆସିଲେ ବାଇକ୍ ଚାଳକ। କାଲି ବାରବାଟୀରେ ବଡ଼ ଲଢ଼େଇ। ମ୍ୟାଚ୍ ପୂର୍ବରୁ ନେଟ୍ସରେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଝାଳବୁହା ଅଭ୍ୟାସ। ଦେଖିବାକୁ ଷ୍ଟାଡିୟମରେ ହଜାର ହଜାର କ୍ରିକେଟ ପ୍ରେମୀଙ୍କ ଭିଡ଼। ବିଶେଷଜ୍ଞଙ୍କ ଆକଳନ, ନାଲିମାଟି ପିଚ୍ରେ ହୋଇପାରେ ରନ୍ ବର୍ଷା। ମ୍ୟାଚ୍ ସୁରୁଖୁରୁରେ ସାରିବା ଓସିଏ ପାଇଁ ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ଖୁବ୍ ଶୀଘ୍ର ବାହାରିବ ବାଲି। ଏନେଇ ପୁଣି ଥରେ ଆରମ୍ଭ ହେଲାଣି ପ୍ରକ୍ରିୟା। କୋଣାର୍କ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟ୍ରେସ୍ ମ୍ୟାପ୍କୁ ଟିକିନିଖି ଦେଖିଛନ୍ତି ବୈଷୟିକ ଦଳ। ଏହାପରେ ସମସ୍ତ ଅଧିକାରୀ ସୂର୍ଯ୍ୟ ମନ୍ଦିର ଉପରକୁ ଚଢ଼ି ମନ୍ଦିରର ଶୀର୍ଷରେ ଥିବା ଗର୍ଭଗୃହର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗର୍ଭଗୃହ ମଧ୍ୟରେ ଥିବା ପ୍ରକୃତ ସ୍ଥିତି ଜାଣିବା ପାଇଁ ମନ୍ଦିରର ପ୍ରାୟ 80 ଫୁଟ ଉଚ୍ଚତାରେ ପଶ୍ଚିମ ପାର୍ଶ୍ୱ ୱାଲ୍ରେ ଟନେଲ ନିର୍ମାଣ କରାଯିବ। ସର୍ବସମ୍ମତି ନିଷ୍ପତ୍ତି ନିଆଯାଇ ଆଜି ସ୍ୱତନ୍ତ୍ର ଡ୍ରିଲ୍ ମାଧ୍ୟମରେ ମନ୍ଦିରର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି। 2 ଦିନ ମଧ୍ୟରେ ଏହି ଟନେଲ ଖୋଳା କାର୍ଯ୍ୟ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି ଏବଂ ଭିତର ଅବସ୍ଥା ଜଣାପଡ଼ିବ ବୋଲି ବିଶେଷଜ୍ଞ ଦଳ କହିଛନ୍ତି। ପ୍ରଥମ ଦିନରେ ଅତ୍ୟାଧୁନିକ ଯନ୍ତ୍ରପାତିରେ ଜଗମୋହନର ପଶ୍ଚିମ ପଟ ୱାଲ୍ର 7 ମିଟରରୁ ଉର୍ଦ୍ଧ୍ୱ କୋର୍ ଡ୍ରିଲ୍ କରାଯାଇଛି। ପୁଣି ନୀଳଗିରି କୁଲଡିହା ଅଭୟାରଣ୍ୟରୁ ଧରାପଡ଼ିଲେ ଦୁଇ ଶିକାରୀ। ଶିକାରୀଙ୍କୁ ଧରେଇଲା ଏଆଇ କ୍ୟାମେରା। କୁଲଡିହା ଅଭୟାରଣ୍ୟ ଜଡ଼ାଚୁଆ ଅଞ୍ଚଳରୁ ଦୁଇ ଶିକାରୀ ଗିରଫ ସହିତ ଏକ ବନ୍ଧୁକ ଜବତ ଏବଂ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଗିରଫ ଶିକାରୀ ହେଉଛନ୍ତି ତରତରୀ ଟୁଲୁକ ଡାବ ଅଞ୍ଚଳର ସୁକାନ୍ତ ଖଣ୍ଡେଇ, ନିରଞ୍ଜନ ମଢ଼େଇ। ଶିକାରୀଙ୍କଠାରୁ ବନ୍ଧୁକ, ଧନୁ, ତୀର, ଫାଶ ଆଦି ଜବତ ହୋଇଛି। ତେବେ ବନ ବିଭାଗ ଦୁଇ ଶିକାରୀଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା କହିଛନ୍ତି କୁଲଡିହା ଏସିଏଫ୍ ସୁବ୍ରତ କୁମାର ବେହେରା। ମାଛଧରା ଜାଲରେ ଫସିଲା ଅଜଗର ସାପ। ଚିଲିକା ନିକଟ ଲମ୍ବୋଦରପୁର ନିକଟରୁ ଉଦ୍ଧାର ହେଲା ସାପ, ଯାହାର ଲମ୍ବ 10 ଫୁଟ ଉଚ୍ଚତା। ତେବେ ଚିଲିକାରୁ ଦୁଇ ଜଣ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ସାପଟି। ବାଲୁଗାଁ ବନ ବିଭାଗକୁ ଅଜଗରକୁ ହସ୍ତାନ୍ତର କରାଯାଇଛି। ବଲାଙ୍ଗୀର ସରକାରୀ ବସ୍ଷ୍ଟାଣ୍ଡ ପାଖରେ ଥିବା ଫଳ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା ଫଳ ମାର୍କେଟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ଏବଂ ଉଡ୍ରାଫ ଟିମ୍ ନିଆଁକୁ ନିୟନ୍ତ୍ରଣ କରିବାରେ ଲାଗିଥିଲେ। ମାତ୍ର କେଇ ମିନିଟ୍ ଭିତରେ ନିଆଁ ଲାଗି ଏ ଦୋକାନରୁ ସେ ଦୋକାନକୁ ନିଆଁ ଲାଗି ଜଳିଗଲା 50ରୁ ଅଧିକ ଦୋକାନ। ନିଆଁର ଦାୟୁ ଏତେ ପ୍ରବଳ ଥିଲା ଯେ ନିଆଁକୁ ଆୟତ୍ତ କରିବା 5ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀ ଲାଗି ପଡ଼ିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ରାଜଧାନୀରେ ପାଚିକା ସଂଘର ବିଶାଳ ବିକ୍ଷୋଭ। 7 ଦଫା ଦାବିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ହଜାର ହଜାର ସଂଖ୍ୟାରେ ପାଚିକାମାନେ ଲୋୟର ପିଏମ୍ଜିରେ ଏକାଠି ହୋଇ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର, ଦିନକୁ 100 ଟଙ୍କା ବଦଳରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ପାଇଁ ଦାବି ହୋଇଛି। ଏଥିସହିତ ବକେୟା ଅର୍ଥ ପ୍ରଦାନ ଏବଂ ଅବସରକାଳୀନ ଭତ୍ତା ପାଇଁ ଦାବି କରିଛି ସଂଘ। ସରିଲା ରିମାଣ୍ଡ, ଜେଲ୍ ଗଲା ଦଲାଲ ବିରଞ୍ଚି ନାୟକ। ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ ବିରଞ୍ଚିକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ। ରିମାଣ୍ଡ ସରିବା ପରେ ଆଜି କୋର୍ଟ ଚାଲାଣ କରିଛି। ଜାମିନ ଖାରଜ ହେବାରୁ ଝାରପଡ଼ା ଜେଲ୍ ଗଲା ବିରଞ୍ଚି। ବିରଞ୍ଚିକୁ ପଚରାଉଚରା ପରେ ସିବିଆଇ ହାତରେ ବଡ଼ ସୁରାକ ଲାଗିଛି। ଆଶାୟୀଙ୍କୁ ଟ୍ରେନିଂ ଦେବାକୁ ଦୀଘା ମଡ୍ୟୁଲ ପାଇଁ ବିହାରରୁ ଆସିଥିଲା ନୀତିଶ କୁମାର। ନୀତିଶର ଗୁମର ଖୋଲିଛି ଦଲାଲ ବିରଞ୍ଚି ନାୟକ। ଗତକାଲି ବିହାରରୁ ଗିରଫ ହୋଇଥିଲା ନୀତିଶ। 4 ଦିନ ରିମାଣ୍ଡରେ ସିବିଆଇକୁ ଗୋଟି ଗୋଟି କରି ସତ କହିଛି ବିରଞ୍ଚି। ବିରଞ୍ଚି ଲିଙ୍କରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଦଲାଲ ନିମାଇ ସାହୁ ଏବଂ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକକୁ ରିମାଣ୍ଡରେ ନେଇ ଏବେ ବି ଘାଣ୍ଟୁଛି ସିବିଆଇ। ଆଜି ମେଡିକାଲ ଯାଞ୍ଚ ପରେ ଦୁଇ ଦଲାଲ ନିମାଇ ଏବଂ ଅର୍ଜୁନକୁ ପୁଣି ଥରେ ସିବିଆଇ ଅଫିସରେ ଘନ ଘନ ଜେରା ଚାଲିଛି। ପାଞ୍ଚ ହାଇୱେ ଲୁଟେରାକୁ ଧରିଲା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା ରାଣୀ ବଗିଚା ବାଇପାସ୍ ଅଞ୍ଚଳରୁ ସମସ୍ତେ ଧରାପଡ଼ିଛନ୍ତି। ହାଇୱେରେ ଯାଉଥିବା ଟ୍ରକ୍ମାନଙ୍କଠାରୁ ଲୁଟ୍ ଯୋଜନା କରୁଥିବା ବେଳେ ଖବର ପାଇ ପୋଲିସ ରେଡ୍ କରି ଅଭିଯୁକ୍ତଙ୍କୁ ଧରିଛି। ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ ହୋଇଛି। ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଡିଗ୍ରୀ କଲେଜରେ ଏଭଳି ଭୟାନକ ଗଣ୍ଡଗୋଳ ଘଟିଛି। ତେବେ ଗୁରୁତର ଛାତ୍ରଙ୍କୁ ବାରିପଦା ଡାକ୍ତରଖାନାରୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଛାତ୍ର ଜଣକ ହେଉଛନ୍ତି ବାଇଗଣବାଡ଼ିଆ ଗାଁର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ବିନ୍ଧାଣୀଙ୍କ ପେଟରେ ଛୁରାମାଡ଼ ହୋଇଛି। ଅଭିଯୁକ୍ତ ଛାତ୍ର ଅକ୍ଷୟ ବିଶ୍ୱାଳକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି କୁଳିଅଣା ପୋଲିସ। ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। 8 ଦଫା ଦାବି ନେଇ ନଭେମ୍ବର 6 ତାରିଖରୁ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି। ପ୍ରଥମେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଥିଲେ। ଗତ 30 ତାରିଖରୁ ଦିବାରାତ୍ର ଧାରଣା ଆନ୍ଦୋଳନ କରିଛନ୍ତି। ତଥାପି ସରକାରଙ୍କର ନିଦ ଭାଙ୍ଗିନି। ଫଳରେ ବାଧ୍ୟ ହୋଇ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ଆୟୁଷ ଡାକ୍ତରମାନେ। ପୂର୍ବରୁ ରାଜ୍ୟବ୍ୟାପୀ ଧଳା କୋଟ୍ ବର୍ଜନ କରିଥିଲେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଆୟୁର୍ବେଦିକ କଲେଜର ଜଣେ ଛାତ୍ରଙ୍କୁ ନିଲମ୍ବନ କରାଯାଇଛି। କେନ୍ଦ୍ରରେ ମୋଦି ସରକାର ଆୟୁଷ ବିଭାଗର ଉନ୍ନତି ପାଇଁ ବହୁମୁଖୀ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପଟେ ଦୀର୍ଘଦିନ ହେଲା ସରକାରଙ୍କୁ ଜଣାଉଥିଲେ ବି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ବାଇକ୍ ସହିତ ମୁହାଁମୁହିଁ ହେଲା ହାତୀ। ଜଙ୍ଗଲ ଭିତରେ ହଠାତ୍ ହାତୀ ସହିତ ମୁହାଁମୁହିଁ ହୋଇଗଲେ ଜଣେ ବାଇକ୍ ଚାଳକ। ହାତୀକୁ ଦେଖି ଜୀବନ ବିକଳରେ ବାଇକ୍ ଛାଡ଼ି ଦୌଡ଼ିଲେ ଯୁବକ। ତେଣେ ହାତୀ ବାଇକ୍ଟିକୁ ମୋଡ଼ି ମାଡ଼ି ଭାଙ୍ଗି ଦେଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣା ଘଟିଛି ଗଜପତି ଜିଲ୍ଲା ଗୁମା ବ୍ଲକର ପରିଡ଼ା ପଞ୍ଚାୟତ ଜାନିଗୁଡ଼ା ଆଡମଗୁଡ଼ା ଅଞ୍ଚଳରେ। ପରିବେଶ ସୁରକ୍ଷା ପାଇଁ ଚିନ୍ତା। ନୂଆପଡ଼ା କାଦୋମେରି ପଞ୍ଚାୟତ ଗୁଡ଼ାପତ୍ରା ଗାଁରେ ଜଙ୍ଗଲ ସୃଷ୍ଟି ଲକ୍ଷ୍ୟରେ ପରିବେଶବିତ୍ କୌଶଲ ଚନ୍ଦ୍ରକାର। ପରିବେଶକୁ ସବୁଜ ସୁନ୍ଦର ଏବଂ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ବର୍ଷା ପୂର୍ବରୁ ଜଙ୍ଗଲ ନଥିବା ସ୍ଥାନରେ ସିଡ୍ ବଲ୍ ଫିଙ୍ଗିବାକୁ କରାଯାଉଛି ଯୋଜନା। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ସେ 5000 ସିଡ୍ସ ବଲ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ କରିଛନ୍ତି ଅଭିଯାନ। ସିଡ୍ସ ବଲ୍ ହେଉଛି ମାଟି, ଗୋବର ଏବଂ ମଞ୍ଜିର ମିଶ୍ରଣ। ପ୍ରଥମେ ଶାଗୁଆନ, ତେନ୍ତୁଳି ଏବଂ ନିମ୍ବ ମଞ୍ଜି ଜଙ୍ଗଲରୁ ସଂଗ୍ରହ କରୁଛନ୍ତି। ଏହି ମଞ୍ଜିକୁ ମାଟି ଏବଂ ଗୋବର ସହିତ ମିଶାଇ ଗୋଲାକାର କରାଯିବ। ବର୍ଷା ପୂର୍ବରୁ ସିଡ୍ସ ବଲ୍କୁ ଜଙ୍ଗଲ ଅଞ୍ଚଳରେ ଫିଙ୍ଗାଯିବ ଏବଂ ବର୍ଷା ପରେ ସିଡ୍ ବଲ୍ରୁ ସହଜରେ ଚାରା ବାହାରି ଗଛ ହେବ ଏବଂ ଜଙ୍ଗଲ ବଢ଼ିବ ବୋଲି ଆଶା ରଖିଛନ୍ତି କୌଶଲ। ଆଗାମୀ ଦିନରେ 10,000 ସିଡ୍ସ ବଲ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରହିଛି।
ଆମେ ଏବେ ପ୍ରିପେୟାର କରୁଛୁ ସିଡ୍ ବଲ୍ସ, ଯେ ଆମେ ଗଛର ମଞ୍ଜି ଥାଏ, ତାକୁ ଆମେ ନେଇକରି ମାଟିରେ ଗୋଡ଼ି କରି ଗୋଲ ଗୋଲ କରି କରି ସିଡ୍ ବଲ୍ସ ତିଆରି କରୁ। ଏଇଟା ଗୋଟେ ପରିବେଶକୁ ସୁରକ୍ଷିତ କରିବା ପାଇଁ ଓ ପରିବେଶକୁ ସବୁଜ କରିବା ପାଇଁ ଏହାର ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ଏଇଟାକେ ବର୍ଷା ଦିନ ପୂର୍ବରୁ ବଣ୍ଟନ କରିବା ସ୍କୁଲ୍ସରେ ଆଉ ଏନ୍ତା ଜମିରେ ଫିକିବା, ତାଠୁ ଛୋଟ ଛୋଟ ଗଛ ବାହାରିବ।
କଟକ ଜଗତପୁର ପ୍ଲାଷ୍ଟିକ ଜରିଅଖା କମ୍ପାନୀରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଦୀର୍ଘ 5 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଜଗତପୁର ଥାନା ଗୁଜରପୁର ବସନ୍ତ ବିହାରରେ ଥିବା ଏହି ପ୍ଲାଷ୍ଟିକ ଅଖା କାରଖାନାରେ ସକାଳ ପ୍ରାୟ 10ଟାରେ ଇଲେକ୍ଟ୍ରିକ୍ ବୋର୍ଡ ପାଖରେ ନିଆଁ ଲାଗିଥିବା କମ୍ପାନୀ ମାଲିକ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ଦମକଳ ବାହିନୀକୁ ଖବର ଦେଇଥିଲେ। କଟକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିବାରେ ବିଫଳ ହେବାରୁ କଟକରୁ ଆଉ 2ଟି ଏବଂ ଚୌଦ୍ୱାରରୁ ଗୋଟିଏ ଦମକଳ ବାହିନୀ ଆସି ପହଞ୍ଚିଥିଲେ। ମୋଟ 4ଟି ଅଗ୍ନିଶମ ବିଭାଗର ଟିମ୍ ନିଆଁ ଆୟତ୍ତ କରିବାକୁ ପ୍ରାୟ 5 ଘଣ୍ଟାର ସମୟ ଲାଗିଥିଲା। ପାଣି ସହିତ ଫୋମ୍, କେମିକାଲ ଏବଂ ରୋବୋଟିକ୍ ମେସିନ୍ ବ୍ୟବହାର କରି ନିଆଁକୁ ଆୟତ୍ତ କରାଯାଇଥିଲା। ରେଙ୍ଗାଲି ଛକ ନିକଟରେ ଗ୍ୟାସ୍ ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ଏକାଧିକ ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗି ଫାଟି ଯାଇଥିବା ସୂଚନା। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। ଘଟଣାରେ 2 ଜଣ ଆହତ ହୋଇଥିବା ସୂଚନା ରହିଛି। ଡୁପ୍ଲିକେଟ୍ ସୁନା ବିସ୍କୁଟ ଦେଇ ଶିକ୍ଷକଙ୍କୁ ଚୁନା ଲଗାଇଲେ ଦଲାଲ। ସୁନା ବିସ୍କୁଟ ଦେବେ କହି ଠକି ନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଜଣେ ଶିକ୍ଷକଙ୍କୁ କମ୍ ମୂଲ୍ୟରେ ସୁନା ବିସ୍କୁଟ ଦେବେ ବୋଲି କହି ନୀଳଗିରି ଅଞ୍ଚଳର ଏକ ସୁନା ଦଲାଲ ରାକେଟ୍ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ନୀଳଗିରି ଥାନାରେ ଅଭିଯୋଗ ପରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 3,29,000 ଟଙ୍କା, 2ଟି ବାଇକ୍ ଏବଂ 5ଟି ମୋବାଇଲ ଜବତ କରିଛି। ତେବେ ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କ୍ରିକେଟ ବ୍ୟାଟ୍ ଭିତରେ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। 17 କେଜିରୁ ଅଧିକ ଗଞ୍ଜେଇ ଜବତ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସରକାରୀ ରେଲୱେ ପୋଲିସ। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଅଲି ହୁସେନ ଏବଂ ରୋନି ଶେଖ। ବ୍ରହ୍ମପୁର ରେଳ ଷ୍ଟେସନରେ ରେଲୱେ ପୋଲିସ ଫୋର୍ସ ପକ୍ଷରୁ ତନଖି ଚାଲିଥିବା ବେଳେ ଉଭୟ ଅଭିଯୁକ୍ତ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ହାୱଡ଼ା ତିରୁଚିରାପଲ୍ଲୀ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ କେରଳକୁ 10ଟି କ୍ରିକେଟ ବ୍ୟାଟ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ତେବେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ି ଆହତ ହୋଇଥିଲେ। ଆହତ ଅଭିଯୁକ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ କୋର୍ଟ ଚାଲାଣ କରାଯାଇଛି। 12 ବର୍ଷ ପରେ ଘରକୁ ବାହୁଡ଼ିଛି ନିଖୋଜ ସାନ ଭାଇ। ଖୁସିରେ କାନ୍ଦୁଛି ପୁରା ପରିବାର। ବଡ଼ ଭାଇ ସାନ ଭାଇକୁ କୋଳେଇ ନେଇଛି।
ଝିଆରୀ ଦାଦାର ପାଦ ଧୋଇ ବନ୍ଦାପନା କରୁଛି। ଆଖିକୁ ଉଦା କରିଦେବା ଭଳି ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଜଗନ୍ନାଥପୁର ଗାଁର। ବାପାଙ୍କର ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇ ଘରୁ କେଉଁଆଡ଼େ ଚାଲି ଯାଇଥିଲେ ସୁଦାମ ହେମ୍ବ୍ରମ। ବହୁ ଖୋଜାଖୋଜି ପରେ ବି ପରିବାର ଲୋକ ପତ୍ତା ପାଇନଥିଲେ। ସେପଟେ ସୁଦାମ ଭାରତରୁ ଯାଇ ପହଞ୍ଚି ଯାଇଥିଲେ ବାଂଲାଦେଶରେ। ସେଇଠାରେ ଜୟ ଜଗନ୍ନାଥ କହିବାରୁ ଏକ ସାମାଜିକ ସଂଗଠନ ଓଡ଼ିଶାର ବୋଲି ଜାଣିପାରି ଖବର ଦେଇଥିଲେ। ପରେ ଓଡ଼ିଶା ପୋଲିସ ପକ୍ଷରୁ ଖୋଳତାଡ଼ କରି ସୁଦାମକୁ ଚିହ୍ନଟ କରାଯାଇଥିଲା, ଯାହାପରେ ତାଙ୍କୁ ଉଦ୍ଧାର କରି ଘରକୁ ଆଣିଛି ମୟୂରଭଞ୍ଜ ପ୍ରଶାସନ। ପରେ ଘରେ ପହଞ୍ଚିବା ପରେ ସୁଦାମଙ୍କ ମୁହଁରେ ହସ ଫୁଟିଛି। ନିଜ ହଜିଲା ପୁଅକୁ 12 ବର୍ଷ ପରେ ପାଇ ପୁରା ପରିବାର ଖୁସିରେ ଫାଟି ପଡୁଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।